ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଥିବା କେକେ ଟ୍ରେଡିଂ ଏବଂ ସୁପ୍ରିମ ମେସିନାରୀ ଆଣ୍ଡ ଟୁଲ୍ସ ଭଳି ଦୁଇଟି ଦୋକାନରେ ଅଗ୍ନିକାଣ୍ଡ ହୋଇଛି ଏବଂ ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ତେବେ ନିଆଁ ଲିଭାଇବା କାର୍ଯ୍ୟରେ ବର୍ତ୍ତମାନ ଦୁଇଟି ଦମକଳ ନିୟୋଜିତ ହୋଇଛନ୍ତି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିବା ମଧ୍ୟ କୁହାଯାଉଛି। ତେବେ କିଭଳି ଭାବରେ ଏଠାରେ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତେବେ ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ଦୁଇଟି ଦମକଳ ସେଠାରେ ପହଞ୍ଚିଛି ଏବଂ ନିଆଁ ଲିଭାଇବାକୁ ଚେଷ୍ଟା କରୁଛି। ତେବେ ଝାରପଡ଼ା ଅଞ୍ଚଳର ଏହି ଦୃଶ୍ୟ। ତେବେ ଟ୍ରେଡିଂ ଏବଂ ସୁପ୍ରିମ ମେସିନାରୀ ଆଣ୍ଡ ଟୁଲ୍ସ ଭଳି ଦୁଇଟି ଦୋକାନରେ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି କି ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଘଟଣାସ୍ଥଳରେ ଯୋଡ଼ିଛନ୍ତି। ଅର୍ଚ୍ଚନା, ଝାରପଡ଼ା ଅଞ୍ଚଳରେ ଥିବା ଯୋଉ କେକେ ଟ୍ରେଡିଂ ଏବଂ ସୁପ୍ରିମ ମେସିନାରୀ ଆଣ୍ଡ ଟୁଲ୍ସ ଭଳି ଦୁଇଟି ଦୋକାନରେ ଅଗ୍ନିକାଣ୍ଡ ଘଟିଛି, ତେବେ କ'ଣ ଅଛି ସ୍ଥିତି? ନିଆଁକୁ ଆୟତ୍ତ କରିବା ପାଇଁ ଦୁଇଟି ଦମକଳ ବାହିନୀ ଗାଡ଼ି ମଧ୍ୟ ପହଞ୍ଚିଛି। ତେବେ ଆୟତ୍ତ କରାଯାଉଛି କି, ବର୍ତ୍ତମାନ ସମ୍ଭବ ହୋଇପାରୁଛି କି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମତଃ ଏହା ମୁଖ୍ୟ ରାସ୍ତା ରହିଛି, ଅର୍ଥାତ୍ ଝାରପଡ଼ା ଅଞ୍ଚଳକୁ ପ୍ରବେଶ କରିବା ପାଇଁ ଯେଉଁ ରାସ୍ତା ରହିଥାଏ, ଇଏ ତା ମେନ୍ ରୋଡ ରହିଛି। ଏବଂ ବିଶେଷ କରି ଆପଣଙ୍କୁ କହିପାରିବି, ରାଧିକା କମ୍ପ୍ଲେକ୍ସ ଯେଉଁ ରହିଛି ତାର ସମ୍ମୁଖ ପାର୍ଶ୍ୱର ରାସ୍ତାଟି ରହିଛି ଏବଂ ଯେଉଁ ଜାଗାରେ ନିଆଁ ଲାଗିଛି ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଧୂଆଁ ବାହାରୁଛି। ବଡ଼ କଥା ହେଉଛି ଇଏ ଦୁଇଟି ଦୋକାନରେ ନିଆଁ ଲାଗିନି। ଏଥିରେ ସାମାନ୍ୟ ପରିବର୍ତ୍ତନ କରିବାକୁ ଚାହିଁବି। ଇଏ ହେଉଛି ଗୋଟେ ବିଲ୍ଡିଂ, ଗୋଟେ ବିଲ୍ଡିଂରେ ପାଖାପାଖି 6ରୁ 7 ଦୋକାନ ଏଠାରେ ଲୋକମାନେ ଭଡ଼ା ନେଇ କରିଛନ୍ତି। ଯଦି ଆପଣଙ୍କୁ କହିବି, ସୁପ୍ରିମ ମେସିନାରୀ ଆଣ୍ଡ ଟୁଲ୍ସ ସପ୍ ରହିଛି, କେକେ ଟ୍ରେଡିଂ ସର୍ଭିସ ରହିଛି, ଗୋଟିଏ କସ୍ମେଟିକ୍ ସେଣ୍ଟର ରହିଛି ଯେଉଁଠାରେ କି ଡେଣ୍ଟାଲ, ହେୟାର, ଲେଜର ଟ୍ରିଟମେଣ୍ଟ ବା ସ୍କିନ୍ ଟ୍ରିଟମେଣ୍ଟ କରାଯାଏ। ସେଇଭଳି ଗୋଟେ ମଲ୍ଟି ସ୍ପେଶାଲିଷ୍ଟ ଡେଣ୍ଟାଲ କେୟାର, ଅର୍ଥାତ୍ ଦାନ୍ତ ଚିକିତ୍ସା ପାଇଁ ଗୋଟେ ମେଡିକାଲ ସପ୍ ବି ରହିଛି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ସେଇ ବିଲ୍ଡିଂର ଉପର ପାର୍ଶ୍ୱରେ ଆଉ ଏକ ଫ୍ଲୋରରେ ରହିଛି ଡ୍ୟାନ୍ସ ଏବଂ ଫିଟନେସର ପାଇଁ ଗୋଟେ ଜିମ୍ ରହିଛି, ଜିମ୍ ସେଣ୍ଟର। ତା ପାଖରେ ରହିଛି ଗୋଟେ ଫ୍ୟାସନ ହାଉସ୍ ରହିଛି। ଅର୍ଥାତ୍ ଆପଣଙ୍କୁ କହିପାରିବି, ଇଏ ହେଉଛି ଗୋଟେ ବିଲ୍ଡିଂ, ଗୋଟେ ବିଲ୍ଡିଂର ତିନି ମହଲା, ତିନି ମହଲାରେ ଦୁଇ ପାର୍ଶ୍ୱରେ, ଅର୍ଥାତ୍ ପ୍ରଥମ ଲେଫ୍ଟ ପାର୍ଶ୍ୱରେ ତିନିଟା ଥାକରେ ତିନୋଟି ଦୋକାନ ଘର ଭଡ଼ା ଯାଇଛି ଏବଂ ସେଇଭଳି ରାଇଟ୍ ପାର୍ଶ୍ୱରେ ମଧ୍ୟ ତିନିଟା ଥାକରେ ତିନିଟା ଦୋକାନ ଘର, ଅର୍ଥାତ୍ 6ଟି ସପ୍ ସମ୍ପୂର୍ଣ୍ଣ ବିଲ୍ଡିଂରେ କାର୍ଯ୍ୟକ୍ରମ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ନିଆଁ ପ୍ରଥମେ ଲାଗିଥିଲା, ଯାହା ଆମ ପାଖେ ସୂଚନା ରହିଛି, ପାଖାପାଖି ଏବେଠୁ 2 ଘଣ୍ଟା ତଳୁ ନିଆଁ ଲାଗିଛି ଏବଂ ଯାହା କୁହାଯାଉଛି, ବର୍ତ୍ତମାନ ପ୍ରାରମ୍ଭିକ କ୍ଷେତ୍ରରେ କୁହାଯାଉଛି ଯେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ନେଇ ସୂଚନା ଆସୁଛି। ଏବଂ ଯାହା କୁହାଯାଉଥିଲା, ପ୍ରଥମେ ସୁପ୍ରିମ ମେସିନାରୀ ଆଣ୍ଡ ଟୁଲ୍ସରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ତାହା ଧୀରେ ଧୀରେ ବ୍ୟାପିଥିଲା କେକେ ଟ୍ରେଡିଂକୁ। ବଡ଼ କଥା ହେଉଛି, ରାସ୍ତାର ଅପର ପାର୍ଶ୍ୱକୁ ଯଦି ଆପଣ ଦେଖିବେ, ସେଇ ପାଖରେ ଗୋଟିଏ ମେଡିସିନ ଦୋକାନ ରହିଛି, ଅର୍ଥାତ୍ କେକେ ଟ୍ରେଡିଂର ପାଖରେ ଗୋଟେ କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ ରହିଛି ଏବଂ ସେଇ ବିଲ୍ଡିଂକୁ ଲାଗିକି ଆଉ ଗୋଟିଏ ରହିଛି ୱାଲପେପର ବା ଇଣ୍ଟେରିୟର ଜଙ୍କସନ୍ସ ରହିଛି। ତାପରେ ପରେ ଗୋଟେ ବଟକୃଷ୍ଣ କୌଶଲ୍ୟା କମ୍ପ୍ଲେକ୍ସ ରହିଛି। ତେଣୁ ଅଗ୍ନିକାଣ୍ଡ ଯେତେବେଳେ ହେଇଛି, ମୁଖ୍ୟ ରାସ୍ତାରେ ହେଇଛି ଏବଂ ଯାହା ସୂଚନା ଆମ ପାଖରେ ରହିଛି, ବାହାର ପାର୍ଶ୍ୱରୁ ଯଦିଓ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଭିତର ପାର୍ଶ୍ୱରେ ଯେହେତୁ କପଡ଼ା ସୋରୁମ ରହିଛି, ଡେଣ୍ଟାଲ କେୟାର ରହିଛି, ସ୍କିନ୍ ଟ୍ରିଟମେଣ୍ଟର ଯୋଉ ଲେଜର ଟ୍ରିଟମେଣ୍ଟ କରାଯାଏ ତାର ଉପର ଫ୍ଲୋରରେ ଯେହେତୁ ସେଣ୍ଟର ରହିଛି, ତେଣୁ ନିଆଁ କୋଉଠି ନା କୋଉଠି ଅଧିକରୁ ଅଧିକ ବ୍ୟାପୁଛି ଏବଂ ଭିତର ପାର୍ଶ୍ୱରୁ ଧୂଆଁ ଆସୁଛି। ଧୂଆଁ ଏତେ ଅଧିକ ରହିଛି ଯେ ଭିତର ପାର୍ଶ୍ୱକୁ ଦମକଳ ବାହିନୀର ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ପଶିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହେଉଛି। ଯୋଉ ସାଧାରଣ ବ୍ୟକ୍ତିବିଶେଷ ରହିଛନ୍ତି ସେମାନଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। କେତେବେଳେ ଏଠାରେ ଅଗ୍ନିକାଣ୍ଡ ହେଲାଣି ଆପଣମାନେ ଦେଖି ଆସିଛନ୍ତି?
ଏ ହେଲାନି ଘଣ୍ଟାଟେ, ଘଣ୍ଟେ ଉପରେ ହେଲାଣି।
କେମିତି ନିଆଁ ଲାଗିଲା, କଣ କହୁଛନ୍ତି?
ଅନୁମାନ କରାଯାଉଛି ଏଟା ତ ହଉଛୁ ଏ ଯୋଉ ବ୍ୟାଟେରୀ ବାଇକ୍, ଏଇଟା ଆମେ ଅନୁମାନ କରୁଛୁ ଏଇଟାର ନିଆଁ ପ୍ରଥମେ ଏଇଟା ଇଏ ହେଲା, ତାପରେ ତାଙ୍କର ଏସି ଫେସି ତାର ଇଏ ହେଇଥିବ, ଏଠିକି କନେକ୍ଟ ହେଇଛି।
3-4 ବର୍ଷ ତଳେ ଏଠି ଆଉଥରେ ମଧ୍ୟ ନିଆଁ ଲାଗିଥିଲା?
3 ବର୍ଷ ତଳେ।
କେବେ ଲାଗିଥିଲା ଏଠି?
3 ବର୍ଷ ତଳେ ଇଏ ହେଇଥିଲା।
ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ। ବଡ଼ କଥା ହେଉଛି ଯେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ଘଟିବା ଏବେ ଗୋଟେ ବଡ଼ କଥା ନୁହେଁ। କିଛି ଦିନ ତଳେ ଭୁବନେଶ୍ୱର ପେନ୍ ହସ୍ପିଟାଲ, ମାଷ୍ଟର କ୍ୟାଣ୍ଟିନରେ ରହିଥିବା ପେନ୍ ହସ୍ପିଟାଲରେ ମଧ୍ୟ ଅଗ୍ନିକାଣ୍ଡ ହେଇଥିଲା ଏବଂ ଯେହେତୁ ଗୋଟିଏ ବିଲ୍ଡିଂରେ 6ରୁ ଅଧିକ ସପ୍ସ ରହିଛି, ତା ପାଖ ବିଲ୍ଡିଂରେ ମଧ୍ୟ ସେଭଳି କଞ୍ଜେଷ୍ଟେଡ ଏରିଆ ରହିଛି
ଅର୍ଚ୍ଚନା, ଆପଣ ଯୋଉ ସୂଚନା ଦଉଥିଲେ କି ଉପର ମହଲାରେ ମଧ୍ୟ କିଛି ଦୋକାନ ରହିଛି ଏବଂ ଆଉ ଯୋଉ ବର୍ତ୍ତମାନ ନିଆଁ ଧୀରେ ଧୀରେ ବ୍ୟାପୁଛି, ତେବେ ଆହୁରି ଗାଡ଼ିର ଆବଶ୍ୟକ ରହିଛି କି? ଉପରେ ଯୋଉମାନେ ଥିଲେ ସମସ୍ତେ ସୁରକ୍ଷିତ ତ?
ଦେଖନ୍ତୁ, ଯଦି ଆପଣଙ୍କୁ କ୍ଷୟକ୍ଷତି କଥା କହିବି, ତେବେ ଲକ୍ଷାଧିକ ଟଙ୍କାର ସାମଗ୍ରିକ କ୍ଷୟକ୍ଷତି ହୋଇଛି, କିନ୍ତୁ ମୃତାହତ କଥା ଯଦି ଆପଣଙ୍କୁ କହିବି, ପ୍ରତ୍ୟେକ ବ୍ୟକ୍ତି ବିଶେଷ ସୁରକ୍ଷିତ ରହିଛନ୍ତି। ଦିନ ସମୟ ଯେହେତୁ ରହିଥିଲା ଏବଂ ଅଚାନକ ଯେଉଁ ବ୍ୟାଟେରୀ ଚାଳିତ ସପ୍ ରହିଛି ଏବଂ ତା ସଙ୍ଗେ ସଙ୍ଗେ ଏଠାରେ welding machine, compressor, generator, finding machine, ତା ସଙ୍ଗେ ସଙ୍ଗେ battery power tool, standing drill machine ଏବଂ ଏଇସବୁ ଜିନିଷ ଯେହେତୁ ଏଠାରେ ମିଳେ, ତେଣୁ ସେଇ ସବୁ ସ୍ଥାନରେ ଯେତେବେଳେ ଅଗ୍ନିକାଣ୍ଡଟି ଘଟିଛି, ତାପରେ ପରେ ଧୀରେ ଧୀରେ ଆପଣଙ୍କୁ କହିପାରିବି ନିଆଁ ବ୍ୟାପିଛି। ନିଆଁ ବ୍ୟାପିବା ପରେ ନିଆଁକୁ ଆୟତ୍ତ କରିବା ପାଇଁ ଦମକଳର ଦୁଇଟି ଗାଡ଼ି ଆସିଛି ଏବଂ ଦୁଇଟି ଗାଡ଼ି ତରଫରୁ ବର୍ତ୍ତମାନ ଯେଉଁ ଦମକଳ ବାହିନୀର କର୍ମକର୍ତ୍ତା ରହିଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ଘଟଣା ହେଉଛି ଯେ ଗୋଟିଏ ଦୋକାନରୁ ବର୍ତ୍ତମାନ ଧୀରେ ଧୀରେ ଦ୍ୱିତୀୟ ଦୋକାନକୁ ବ୍ୟାପିବା ଆରମ୍ଭ କରିଛି ନିଆଁ ଏବଂ ତା ପାଖରେ ରହିଥିବା ଆଉ ଗୋଟେ ଯୋଉ କେମିଷ୍ଟ ଡ୍ରଗିଷ୍ଟ ବା ଔଷଧାଳୟ ଯୋଉ ରହିଛି, ତା ମଧ୍ୟକୁ ବର୍ତ୍ତମାନ ନିଆଁ ବ୍ୟାପିବା ଆରମ୍ଭ କରିଛି, କାରଣ ବିଲ୍ଡିଂ ଗୋଟିଏ ରହିଛି, ପାଖାପାଖି ରହିଛି। ତେଣୁ କୋଉଠି ନା କୋଉଠି ଆପଣ ଦେଖିବେ ଯେ ନିଆଁକୁ କଣ୍ଟ୍ରୋଲ କରିବା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି ଅଗ୍ନିଶମ ବାହିନୀର କର୍ମକର୍ତ୍ତାଙ୍କ ପାଇଁ। ଦୁଇଟି ଗାଡ଼ି ରହିଛି ଏବଂ କ୍ଷୟକ୍ଷତି ଯେମିତି ମୁଁ ଆପଣଙ୍କୁ କହୁଥିଲି, ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହେଇଛି, କିନ୍ତୁ ମୃତାହତ କେହି ହୋଇନାହାନ୍ତି, ସମସ୍ତେ ସୁରକ୍ଷିତ ରହିଛନ୍ତି। ବାହାରେ ଲୋକଙ୍କର ଭିଡ଼ ଜମିଛି, ଯେହେତୁ ଦିନ ସମୟ ରହିଛି, ନିଆଁଟି ଅଚାନକ ଲାଗିଛି। ଏବଂ ଏହି ସ୍ଥାନରେ ଯଦି ଆପଣଙ୍କୁ କହିପାରିବି, ଯାହା ଆମ ପାଖରେ ସୂଚନା ରହିଛି, ଠିକ୍ ଏଇ ଦୋକାନରେ ହିଁ ଯାହା ଏଠିକାର ସ୍ଥାନୀୟ ବାସିନ୍ଦାମାନେ ପ୍ରତିକ୍ରିୟା ଦେଉଛନ୍ତି, ଯୋଉ ଦୋକାନୀମାନେ, ଯେ ଆଜିଠୁ ଠିକ୍ 3 ବର୍ଷ ତଳେ ପୁଣି ଥରେ ଅଗ୍ନିକାଣ୍ଡ ଏଇ ଦୋକାନରେ ଘଟିଥିଲା। ତେଣୁ କୋଉଠି ନା କୋଉଠି ଯଦି ଆପଣଙ୍କୁ କହିପାରିବି, ଯୋଉ ଫାୟାର ସେଫ୍ଟିର ଯୋଉ ପ୍ରିକସନ୍ସ ନେବା କଥା ସପ୍ ମାନେ, ସେ ଦିଗରେ ଯତ୍ନବାନ ହେଉଛନ୍ତି ନା ହେଉନାହାନ୍ତି, ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଫାୟାର ସେଫ୍ଟି ନେଇ ଯୋଉ ଆବଶ୍ୟକତା ରହିଥାଏ, ଯୋଉ ସବୁ ଆବଶ୍ୟକୀୟ ଟୁଲ ଗ୍ରହଣ କରିବା କଥା, ଯୋଉ ଆବଶ୍ୟକୀୟ ପଦକ୍ଷେପ ନେବା କଥା, ଯେତେବେଳେ ଗୋଟିଏ ଦୋକାନରେ 3 ବର୍ଷ ତଳେ ଏଇଭଳି ସର୍ଟ ସର୍କିଟ ହେଇଥିଲା ଏବଂ କୌଣସି ଗୋଟେ କମ୍ପାନୀ ସେଠି ନିଆଁ ଲାଗିଥିଲା, ତା 3 ବର୍ଷ ପରେ ପୁଣି ଘଟଣାର ପୁନରାବୃତ୍ତି ହେଉଛି ଏବଂ ଗୋଟିଏ ଦୋକାନରୁ ଆପଣ ଦେଖିପାରୁଥିବେ ଗୋଟିଏ ବିଲ୍ଡିଂରୁ ଅନ୍ୟ ଏକ ବିଲ୍ଡିଂକୁ ମଧ୍ୟ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗୁଛି। ତେଣୁ କୋଉଠି ନା କୋଉଠି ଯୋଉ ଫାୟାର ସେଫ୍ଟିର ଯୋଉ ସବୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା କଥା, ସେଇ ସବୁ ପଦକ୍ଷେପ ଦୋକାନ ମାଲିକ କଥା କୁହନ୍ତୁ ଅବା ଏଇ ଯୋଉ ଘର ଯିଏ ବିଲ୍ଡିଂର ଓନର କୁହନ୍ତୁ, ସେମାନେ ନେଇଛନ୍ତି ନା ନେଇନାହାନ୍ତି, ସେଇଟା ଗୋଟେ ବଡ଼ ପ୍ରଶ୍ନ। କାରଣ ଧୀରେ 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 ଅଗ୍ନିକାଣ୍ଡ ବ୍ୟାପିବାରେ ଲାଗିଛି, ଲୋକ ରୁଣ୍ଡ ହଉଛନ୍ତି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହେଉଛି। ଏବଂ ଯେହେତୁ ଆପଣଙ୍କୁ କହିପାରିବି, ପାଖାପାଖି ଆପଣ ଯଦି ଦେଖିପାରୁଥିବେ, ଯୋଉ ଚିତ୍ର ଆପଣଙ୍କୁ ପ୍ରଭା ଦେଖାଉଛନ୍ତି, କ୍ୟାମେରା ପର୍ସନ ପ୍ରଭା ଦେଖାଉଛନ୍ତି, ଯେ ଗୋଟିଏ ବିଲ୍ଡିଂକୁ ଲାଗିକି ଲଗାତାର ବିଲ୍ଡିଂ ରହିଛି। ତେଣୁ ନିଆଁ ତ ବାହାର ପାର୍ଶ୍ୱରୁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଭିତର ପାର୍ଶ୍ୱକୁ ଯେହେତୁ ପଛପଟେ ଘର ଗୁଡ଼ିକ ରହିଛି, ଝାଟପଡ଼ାର ପଛପଟେ ଲୋକଙ୍କର ଘର ରହିଛି, ତେଣୁ ଧୀରେ ଧୀରେ ଯେତେବେଳେ ନିଆଁ ବ୍ୟାପିବ, ଅଧିକରୁ ଅଧିକ ଉଗ୍ର ରୂପ ନେବ ଏବଂ କୋଉଠି ନା କୋଉଠି ଏହାକୁ ଆୟତ୍ତ କରିବା ଅଗ୍ନିଶମ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ। ଏବଂ ଫାୟାର ସେଫ୍ଟିର ଯୋଉ ସବୁ ଦାୟିତ୍ୱ ଗ୍ରହଣ କରାଯିବା କଥା, ଯୋଉ ସବୁ ବିଲ୍ଡିଂ ତରଫରୁ କୁହନ୍ତୁ, ଦୋକାନ ମାଲିକଙ୍କ ତରଫରୁ କୁହନ୍ତୁ, ସେଇ ଫାୟାର ସେଫ୍ଟିର ମେଜର ଯୋଉ ପଦକ୍ଷେପ ଗ୍ରହଣ କରାଯିବା କଥା, ସେଗୁଡ଼ିକ ସବୁ ଗ୍ରହଣ କରାଯାଇଛି ନା କରାଯାଇ ନାହିଁ, ତା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ।
ଯାହା ହଉ, ଏ ଦିନ ବେଳା ହେଇଛି ଏବଂ ସନ୍ଧ୍ୟା ସମୟ ହେଇଥିଲେ ନିଶ୍ଚିତ ଭାବରେ ଚିନ୍ତାଜନକ ସ୍ଥିତି ହେଇଥାନ୍ତା।
କାରଣ 3
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।